ଝିଅ ବିଦାର ବେଳା ନିହାତି ସମସ୍ତଙ୍କୁ ଟିକେ ଦୁଃଖ କରେ, ସମସ୍ତଙ୍କ ମନରେ କିଛି ନା କିଛି ଭାବନା ଆଣିଥାଏ, କାହିଁକିନା ଗୋଟେ ଝିଅଟେ ଯେତେବେଳେ ଛୋଟରୁ ବଡ଼ ହୋଇଥାଏ ଏବଂ ତାର ବିବାହଘର ପରେ ତାକୁ ଯେତେବେଳେ ବିଦାୟୀ କରାଯାଏ, ସେତେବେଳେ ସମସ୍ତେ ଦୁଃଖିତ ଥାଆନ୍ତି। ତେବେ ଆମେ ବର୍ତ୍ତମାନ ମହାନଦୀ କ୍ଲବ ପରିସରରେ ଅଛୁ, ଯେଉଁଠି ବର୍ତ୍ତମାନ ସମୟରେ ବିଦାୟୀ ପାଇଁ ପ୍ରସ୍ତୁତି ଆରମ୍ଭ ହେଉଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ମାଙ୍କୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଯାଉଛି। ତାଙ୍କ ସିଂହ ବାହନ ରହିଛି, ସେ ବାହନକୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ମାଙ୍କୁ ଷୋଳସିଙ୍ଗାରରେ ସଜ୍ଜିତ କରାଯାଇଛି। ମାଙ୍କ ଦେହରେ ବିଭିନ୍ନ ପ୍ରକାର ଅଳଙ୍କାରକୁ ତାଙ୍କୁ ପିନ୍ଧେଇ ଦିଆଯାଇଛି। ତାଙ୍କ ବାହନକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆମ ସହିତ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କେମିତି ମାଙ୍କୁ କ'ଣ କ'ଣ ସବୁ ଅଳଙ୍କାରରେ ସୁସଜ୍ଜିତ କରାଯାଇଛି, କେମିତି ବାହନକୁ ପ୍ରସ୍ତୁତ କରାଯାଉଛି। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ମାଙ୍କୁ କ'ଣ କ'ଣ ଅଳଙ୍କାର ପିନ୍ଧାଯାଇଛି?
ଦେଖନ୍ତୁ, ମା 16 ଶୃଙ୍ଗାରରେ ସଜ୍ଜିତ ହେଇକି ତାଙ୍କ ଶାଶୁ ଘରକୁ ଯିବେ। ସେଥିପାଇଁ ମାଙ୍କୁ ମୁକୁଟ ଆଉ ଆମ ପଶ୍ଚିମ ଓଡ଼ିଶାରେ ଥିବା ବିଭିନ୍ନ ପ୍ରକାର ଯେଉଁ ପାରମ୍ପରିକ ସ୍ୱର୍ଣ୍ଣ ଅଳଙ୍କାର ରହିଛି, ଚାପେଶ୍ୱରୀ, ଆମର ଗୋଟିମାଳି, ପତ୍ରିମାଳି, ଏସବୁ ଜିନିଷ ତାଙ୍କ ଦେହରେ ଲଗାଯାଇଛି, ମାଙ୍କୁ ଲଗାଯାଇଛି, ଲାଗି କରାଯାଇଛି। ଆଉ ତା ସହିତ ସ୍ୱର୍ଣ୍ଣ ଆଉ ରୌପ୍ୟର କିରଟି ଲଗାଯାଇଛି। ଆଉ ତା ସାଙ୍ଗେ ସାଙ୍ଗେ କେଶରୀ ବାହନଙ୍କୁ ବି ସଜ୍ଜିତ କରାଯାଇଛି।
ଏଠି ଯୋଉ ପରମ୍ପରା ରହିଛି, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ବି ଯେ ମହିଳାମାନେ ମାଙ୍କୁ କାନ୍ଧରେ ବୋହିକି ନିଅନ୍ତି ବିଦାୟୀ ବେଳେ, କ'ଣ ସେ ପରମ୍ପରା, କେତେ କେବେଠାରୁ ସେ ପରମ୍ପରା ଚାଲି ଆସିଛି?
ଆଜ୍ଞା, ସେ ପରମ୍ପରା ବହୁତ ପ୍ରାଚୀନ। ଆରଣ୍ୟକ ଶୀତଳ ଷଷ୍ଠୀ, କେବଳ ଆରଣ୍ୟକ ଶୀତଳ ଷଷ୍ଠୀ ଯାତ୍ରାରେ ମହାଦେବୀଙ୍କୁ ମହିଳାମାନେ ଓ ମହାଦେବ ଦେବାଧିଦେବ ମହାଦେବଙ୍କୁ ପୁରୁଷମାନେ, ବୃଷଭାରୂଢ଼ ମହାଦେବଙ୍କୁ ପୁରୁଷମାନେ ବୋହିକି ନେଇଥାନ୍ତି ମନ୍ଦିରକୁ। ଆଉ ମନ୍ଦିରରେ କିଛି ସମୟ ପରେ ବାହାରିବେ ଆଉ କିଛି ସମୟର ବିଶ୍ରାମ ପରେ ମନ୍ଦିରରେ, ତାପରେ ମଧ୍ୟ ବିଳମ୍ବିତ ରାତ୍ରିରେ ରାତ୍ର ଶୋଭାଯାତ୍ରା, ଶୀତଳ ଷଷ୍ଠୀ ଯାତ୍ରା ଯୋଉଟା କୁହାଯାଏ, ସେଥିରେ ବାହାରିବେ ମହାପ୍ରଭୁ।
ଯେମିତି ଆପଣ କହୁଥିଲେ ଯେ ମାଙ୍କୁ ଶ୍ରୀଙ୍ଗାର କରାଯାଇଛି, ସେମିତି ଭୋଲେ ବାବାଙ୍କର କିଛି ସେମିତି ଅଛି କି ତାଙ୍କୁ ମଧ୍ୟ?
ଦେଖନ୍ତୁ, ଭୋଲେ ବାବା କାଲି ବରବେଶରେ ଶିଙ୍ଗାର ହେଇଥିଲେ, ସେ ବରବେଶରେ ଶିଙ୍ଗାର ହେବେ। ତା ସାଙ୍ଗେ ସାଙ୍ଗେ ଚାନ୍ଦି ମେଢ଼ରେ ଶୋଭାୟମାନ ହେବେ ଆଜି ମଧ୍ୟରାତ୍ରରେ। ତ ଭୋଲା ବାବାଙ୍କର ଆଜି ବିଶେଷ ଶୃଙ୍ଗାର ନାହିଁ। ଆଜି ଦିନ ହେଉଛି ମା ପାର୍ବତୀଙ୍କର। ସେ ପ୍ରଥମେ ଯେତେବେଳେ କାଲି ଘରକୁ ଆସିଥିଲେ, ସେ ଗୋଟେ ଥିଲେ ଛୋଟ କନ୍ୟା, ତିଳ ହଳଦୀ ଲାଗି ହେଲା ପରେ ହେଲେ ଯୁବତୀ, ଏବେ ସେ ଶିବଙ୍କର ପତ୍ନୀ।
ବର୍ତ୍ତମାନ ଗୋଟେ ବୋହୂ ଉପରେ। ଆଉ ଗୋଟେ କଥା, ଯେତେବେଳେ ନବ ଯୌବନ ଦର୍ଶନ ବା ଯୁଗଳ ଦର୍ଶନ, ତାକୁ ଦେଖିବା ପାଇଁ ସମ୍ବଲପୁରବାସୀ ସମସ୍ତେ ଅପେକ୍ଷା କରିକି ରହିଥାନ୍ତି ଏବଂ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବ, କେମିତି ଦେଖୁଛନ୍ତି, ଯୁଗଳ ଦର୍ଶନ ପାଇଁ କ'ଣ କ'ଣ ବ୍ୟବସ୍ଥା ଏଠି ହେଇଛି?
ଦେଖନ୍ତୁ, ଯୁଗଳ ଦର୍ଶନ ଶୋଭାଯାତ୍ରା ଯେ ଆଜି ପ୍ରାତଃ ସମୟରୁ ଯେତେବେଳେ ମହାପ୍ରଭୁଙ୍କର ବିବାହ ହସ୍ତବନ୍ଧନ କାର୍ଯ୍ୟକ୍ରମ ହେଲା, ସେତେବେଳଠୁ ଯୁଗଳ ଦର୍ଶନ କାର୍ଯ୍ୟକ୍ରମ ଚାଲିଛି। ଏବେ ସ୍ୱତନ୍ତ୍ର ଶୃଙ୍ଗାର ହୋଇ ମହାଦେବୀ ଆଉ ମହାଦେବ ଯୁଗଳ ଦର୍ଶନ ଦେବେ। ଆଉ ମଧ୍ୟରାତ୍ରିରୁ ଯେଉଁ ନଗର ପରିକ୍ରମା ହେବ, ସେଥିରେ ଆହୁରି ବିରାଟ ଭବ୍ୟ ଆଉ ଦିବ୍ୟ ରୂପ ଦର୍ଶନ କରିବେ ଲକ୍ଷ ଲକ୍ଷ ଜନତା।
ନିହାତି ଆପଣ ଶୁଣୁଥିଲେ ଯେ ଭବ୍ୟ ଏବଂ ଦିବ୍ୟ ଦର୍ଶନ ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଚାଲିଛି ଏବଂ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସମସ୍ତଙ୍କ ମନରେ ଗୋଟେ ଖୁସିର ମାହୋଲ ରହିଛି। କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ଧର୍ମେନ୍ଦ୍ର।